ଆଜିକାର ଭାଇସ୍ ଚାନ୍ସେଲରମାନଙ୍କର ଯେଉଁ ମିଟିଂ ଥିଲା, ସେ ମିଟିଂରେ ଗତ ବର୍ଷର ଏକ୍ଜାମିନେସନ୍ସ କେମିତି କଣ୍ଡକ୍ଟ କରାଯାଇଥିଲା, ସେ ସମ୍ପର୍କରେ ଆଲୋଚନା କରାଗଲା। ଗତ ବର୍ଷର କଥା ଯଦି କହିବା, ଅନେକ ରାଜ୍ୟ ସରକାର ଏକ୍ଜାମିନେସନ୍ସ କ୍ୟାନସଲ୍ କରିଦେଇଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ। ତେଣୁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ଏ ବର୍ଷ ଆମର ଅନଲାଇନରେ କ୍ଲାସ୍ ଚାଲିଛି। ଗତ ବର୍ଷ ମାର୍ଚ୍ଚ 25 ତାରିଖରେ ସାରା ଭାରତବର୍ଷରେ ଲକଡାଉନ୍ ହେଇଥିଲା, କିନ୍ତୁ ଏ ବର୍ଷ ଓଡ଼ିଶାରେ ମେ 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଇଛି। ତେଣୁ ଏ ବର୍ଷ ବିଳମ୍ବ ହେଇଛି। ତା ସତ୍ତ୍ୱେ ଅନଲାଇନରେ ପାଠପଢ଼ା ଚାଲିଛି। ଅନେକ ଜାଗାରେ ଜୁନ୍ ସୁଦ୍ଧା ପ୍ରାୟତଃ କୋର୍ସ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ତେଣୁକରି ଭାଇସ୍ ଚାନ୍ସେଲର ମାନେ କହିଲେ, ଆମକୁ କିଛି ଦିନ ସମୟ ଦିଅନ୍ତୁ। ସେମାନେ ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ କିଛି ଷ୍ଟୁଡ଼େଣ୍ଟ, ଅର୍ବାନ୍ ଏବଂ ରୁରାଲର ଷ୍ଟୁଡ଼େଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଆଗାମୀ 18 ତାରିଖ ଦିନ ପୁଣି ଆଉ ଥରେ ମିଟିଂ ରଖାଗଲା, ଯେଉଁଥିରେ କି ଫାଇନାଲ୍ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟିଏ କଥା ଆଜିର ନିଷ୍ପତ୍ତିରେ ଅଛି ଯେ ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ ଏବଂ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହିବ, ସେମାନେ ପାଠପଢ଼ା ଜାରି ରଖନ୍ତୁ। ଏବଂ ଭାଇସ୍ ଚାନ୍ସେଲରମାନଙ୍କର ଆଜିର ମିଟ୍ରେ ଯେଉଁ ଆଲୋଚନା ହେଲା, ଏଇ 7 ଦିନ ଭିତରେ ସେମାନେ ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଷ୍ଟୁଡ଼େଣ୍ଟମାନଙ୍କ ସାଥିରେ ଏବଂ ତାଙ୍କର ଯେ ଲେକ୍ଚରର ଅଛନ୍ତି, କଲିଗ୍ ଅଛନ୍ତି, ସମସ୍ତ କଥାବାର୍ତ୍ତା ହେଇ 18 ତାରିଖ ଦିନ ଫାଇନାଲ୍ ଡିସିସନ୍ ନିଆଯିବ।
ସାର୍, ଫାଇନାଲ ପିଲାଙ୍କର ପାଠପଢ଼ା ଆରମ୍ଭ ହେଇନି ଟୋଟାଲି। +3 ଫାଇନାଲ କୁହନ୍ତୁ, ପିଜିର ଶେଷ ବର୍ଷ କୁହନ୍ତୁ, କାରଣ ପାଠପଢ଼ା ହିଁ ଆରମ୍ଭ ହେଇନି, ତ କିଭଳି ପରୀକ୍ଷା କରିବେ? ପାଠ ତ ପଢ଼ିବେ ନା।
ଅନେକ ଜାଗାରେ ଆପଣମାନେ ଦେଖିଥିବେ, ଯାହା ଭାଇସ୍ ଚାନ୍ସେଲର ରିପୋର୍ଟ ଅଛି, ଅନଲାଇନରେ କୋର୍ସ ଚାଲିଛି ଏବଂ ଆମର ମଧ୍ୟ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦିଆଯାଇଥିଲା ଅନଲାଇନ୍ କୋର୍ସ ଚାଲିବ, କାହିଁକିନା ପାଠପଢ଼ାଟା ଗୁରୁତ୍ୱପୂର୍ଣ୍ଣ।